ପୂଜା ଆଜିକୁ 25 ବର୍ଷ କମ୍ପ୍ଲିଟ୍ ହେଲା। ଆମର ସମ୍ପାଦକ ଆଉ ଇଏ ଅଛନ୍ତି, କ'ଣ ତାଙ୍କ ଅରବିନ୍ଦ ଦାସ ଆଉ ରାଜକିଶୋର ସାହୁ। ଦ୍ୱିତୀୟତଃ ଆମର ପିଲାମାନେ ବି ବହୁତ ସହଯୋଗୀ ଅଛନ୍ତି। ଅଶୋକନଗରର ଯେତେକ ପିଲା ଅଛନ୍ତି, ମିଳିମିଶି ସବୁ ପୂଜାଟାକୁ ଆରମ୍ଭରୁ ଶେଷ ଯାଏ କରନ୍ତି। ଆଉ ଭୋଜି ମଧ୍ୟ ହୁଏ। ଭୋଜି ବି ସମସ୍ତଙ୍କୁ ଦିଆହୁଏ। 1500, 2000 ଲୋକ ଖାଆନ୍ତି। ଦ୍ୱିତୀୟତଃ ପୂଜାର କର୍ତ୍ତା ଇଏ ହୁଅନ୍ତି, କର୍ତ୍ତା କର୍ତ୍ତି ମମତା ସାହୁ, ରାଜକିଶୋର ସାହୁ। ପୂର୍ବତନ କର୍ପୋରେଟର ସେ ଥିଲେ। ଦ୍ୱିତୀୟତଃ ଆମର ସୂର୍ଯ୍ୟ ପୂଜା ହେଲା। ତାପରେ ଯଜ୍ଞ ଟିକେ ଆରମ୍ଭ ହେଇକି ରହିଛି। ଅଷ୍ଟମୀ ପୂଜା ହେଲା। ଆଉ ଏମିତି ଲୋକ ଭିଡ଼ ଭିତରେ ସବୁ ଚାଲିଛି ସୁଖ ଦୁଃଖରେ।
ଆଉ କାଲିକି?
କାଲି ଆମର ନବମୀରେ ଯେଉଁ ପିଲାଙ୍କୁ ପ୍ରସାଦ ଦିଆଯାଉଛି ଲୋକମାନଙ୍କୁ, ସେଇଟା ଦହି ପଖାଳ ଆଉ ଶାଗ। ଆଉ ପରଦିନ ଅଛି ବି ପ୍ରସାଦ ଅଛି। ପରଦିନ ଦଶହରାରେ ତ ହୁଏ, ସେଇଟା କହିପାରୁନି ଯେ କ'ଣ ଆଇଟମ୍ ହେବ, କିନ୍ତୁ ନବମୀରେ ଆମର ଦହି ପଖାଳ ଶାଗଟା ହୁଏ। ଆଉ ବଳି ମଧ୍ୟ କାଲି ପଡ଼ିବ।